ୟୁଟ୍ୟୁବ୍ର ଟେକ୍ ମୋର ଜ୍ଞାନ ଚ୍ୟାନେଲରେ ଆପଣଙ୍କୁ ନମସ୍କାର, ସ୍ୱାଗତ। ବନ୍ଧୁଗଣ, ଆପଣ ଯଦି ମାଟ୍ରିକ ପାସ୍ କରିଛନ୍ତି, ଆପଣଙ୍କର ବୟସ ଯଦି 18 ବର୍ଷରୁ ଉର୍ଦ୍ଧ୍ୱ ଅଛି, ତାହେଲେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଏବଂ ଖୁସି ଖବର। ବର୍ତ୍ତମାନ ଭାରତ ସରକାର ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ଅଣ୍ଡରରେ ରେଲୱେ କୌଶଳ ବିକାଶ ଯୋଜନା ଜରିଆରେ ବର୍ତ୍ତମାନ ଫ୍ରିରେ ଟ୍ରେନିଂ ଦେଉଛନ୍ତି। ଯଦି ଆପଣ ଫ୍ରିରେ ଟ୍ରେନିଂ କରିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ କୌଣସି ଗୋଟେ ଟ୍ରେଡ୍ରେ, ଆପଣଙ୍କର ଇଲେକ୍ଟ୍ରିସିଆନ୍ ହେଉ, ମେକାନିକାଲ ହେଉ, କମ୍ପ୍ୟୁଟର ହେଉ, କୌଣସି ଗୋଟେ ଟ୍ରେଡ୍ରେ ଆପଣ ଫ୍ରିରେ ଟ୍ରେନିଂ କରିପାରିବେ। ତାହେଲେ ଆସନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଏମିତି ଭିଡ଼ିଓ ଯଦି ଏଇ ଚ୍ୟାନେଲ ପାଇବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ତାହେଲେ ଆସନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁମାନେ ଏଲିଜିବୁଲ୍ ଜାଣିବାକୁ ହେଲେ ଆପଣଙ୍କୁ ଏଇ ପେଜ୍କୁ ଆସିବାକୁ ପଡ଼ିବ। ଏଇ ପେଜ୍ର ଲିଙ୍କ୍ ତଲେ, ଏଇ ଭିଡ଼ିଓର ତଲେ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି। ଆପଣ କ୍ଲିକ୍ କଲେ ଏଇ ପେଜ୍କୁ ଆସିପାରିବେ। ଏଇ ପେଜ୍ରେ ଆପଣ କେଉଁମାନେ ଏଲିଜିବୁଲ୍ ଆପଣ ଜାଣିପାରିବେ, ଦେଖିପାରିବେ। ଟୋଟାଲ୍ ଦେଇଛି, ଆପଣ ଦେଖନ୍ତୁ କେତେ ଏଜ୍ ଅଛି, କେଉଁ କେଉଁ ଟ୍ରେଡ଼୍ରେ ଟ୍ରେନିଂ କରାଯିବ, ସବୁ ଟୋଟାଲ୍ ଇନଫର୍ମେସନ୍ ଏଇଠି ଆପଣ ପଢ଼ି ଦେଖିପାରିବେ। ଦେଖିସାରିଲା ପରେ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତଲେ ଗୋଟେ ସ୍କ୍ରୋଲିଂ କରି ତଳକୁ ଆସନ୍ତୁ। ତଲେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ। ଏଇ ଲିଙ୍କ୍କୁ ଯଦି ଆପଣ କ୍ଲିକ୍ କରୁଛନ୍ତି, ଆପଣ ପହଞ୍ଚିଯିବେ ରେଲୱେ କୌଶଳ ବିକାଶ ଯୋଜନାର ଅଫିସିଆଲ ୱେବସାଇଟ୍ର ହୋମ୍ ପେଜ୍ରେ। ଏଇଠି ଆପଣଙ୍କୁ ଆପ୍ଲାଏ ଅପସନ୍ ମିଳିଯିବ। ଦେଖନ୍ତୁ, ହେଡ଼ରରେ ଆପଣଙ୍କୁ ଦେଖିବାକୁ ମିଳିବ ଗୋଟେ ନୋଟିଫିକେସନ୍ ଆଉଛି। ଏଇଠି ଆପଣଙ୍କୁ 7 ତାରିଖରୁ 20 ତାରିଖ ଭିତରେ ଆପ୍ଲାଏ କରିବାକୁ ଦେଖାଉଛି। ଆପଣ ଯେତେ ଶୀଘ୍ର ପାରୁଛନ୍ତି 20 ତାରିଖ ଭିତରେ ଆପଣ ଆପ୍ଲାଏ କରିଦିଅନ୍ତୁ। ତଳେ ଦେଖନ୍ତୁ, ଆପଣଙ୍କୁ ଗୋଟେ ଆପ୍ଲାଏର ଗୋଟେ ବଟନ୍ ମିଳିଯିବ। ଆପଣ ଏଇଠି ଯଦି କ୍ଲିକ୍ କରୁଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ମୋ ହିସାବରେ ଆପଣ କୌଣସି ଗୋଟେ CSC ସେଣ୍ଟରକୁ ଯାଇ, ଆପଣଙ୍କର ନେଟ୍ କ୍ୟାଫେକୁ ଯାଇ ଆପଣ ଯଦି ଆପ୍ଲାଏ କରିପାରିବେ, ତାହେଲେ ବହୁତ ବଢ଼ିଆ। କାହିଁକି ନା ଆପଣଙ୍କର 20 ତାରିଖ ମଧ୍ୟରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ନହେଲେ ଆପଣ ସିଲେକ୍ସନରେ ଆସିପାରିବେନି। ଯଦି ସିଲେକ୍ସନ୍ ହେଇଯାଉଛନ୍ତି, ତାହେଲେ ସିଲେକ୍ସନ୍ ହେଇସାରିଲା ପରେ ବି ଆପଣଙ୍କୁ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ, ତାପରେ ଆପଣଙ୍କର ଟ୍ରେନିଂଟି ଚାଲୁ ହେବ। ତାହେଲେ ବନ୍ଧୁଗଣ, ଆଜି ଏତିକି ଏଇ ଇନଫର୍ମେସନ୍ଟି ଆପଣଙ୍କୁ ଦେବାର ଥିଲା। Thank you, Jay Hind.